Very very sweet morning, ନମସ୍କାର। 13 ଏପ୍ରିଲ ମଣ୍ଡେ। ଆଜି ହେଉଛି ମେଷ ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି। ଆଜି ହେଉଛି ଏକ ବହୁତ ଶୁଭ ଦିନ। ଆଜି ବହୁତ ଲୋକ ବା କିଛି ଶାସ୍ତ୍ରରେ ଉଲ୍ଲେଖ ଅଛି ହନୁମାନ ଜୟନ୍ତୀ, କିନ୍ତୁ ପ୍ରକୃତରେ ହନୁମାନ ଭଗବାନ ପୂର୍ଣ୍ଣମୀ ଦିନ ଚିତ୍ରା ନକ୍ଷତ୍ରରେ ଜନ୍ମ ହୋଇଥିଲେ। ଚିତ୍ରା ତୁଳା ଥିଲା ତାଙ୍କର ରାଶି। ହନୁମାନ ଜୟନ୍ତୀ ପାଳନ କରାଯାଉଛି। ଭଗବାନଙ୍କ ପୂଜା ଆପଣ ଚାହିଁଲେ ଆଜି ବି କରିପାରିବେ। ଆଜି ରବି ନାରାୟଣ ମୀନ ରାଶିରୁ ମେଷ ରାଶିକୁ ଆସୁଛନ୍ତି। ଇଏ ବହୁତ ଶୁଭ ପୋଜିସନ୍। ରବି ଗ୍ରହ ହେଉଛନ୍ତି ଗ୍ରହରାଜ। ଯେ ଗ୍ରହରାଜ ଯେତେବେଳେ ରୁହନ୍ତି, ମେଷରେ ରୁହନ୍ତି, ସେତେବେଳେ ରାଜା ତାଙ୍କ ସିଂହାସନରେ ଅଛନ୍ତି ପ୍ରଜା ପାଇଁକି। ସେମାନେ ପ୍ରଜା ପାଇଁକି କିଛି ବହୁତ ବଡ଼ କାର୍ଯ୍ୟ କରିବେ। ଆଉ ଏବେ ସମସ୍ତଙ୍କ ପାଇଁକି ବହୁତ ଭଲ ହେବ, ଚେଞ୍ଜ ହେବ। ଯେଉଁ ଭୟ ଆସୁଛି ମନରେ, ଏବେ ଯେଉଁ ଆମେ ଭୟରେ ଅଛ, ଏ ଭୟର ଦୂର ହେବ, କିଛି ବାଟ ବାହାରିବ ଆଉ ସମସ୍ତଙ୍କ ଭିତରେ ନୂଆ ଖୁସି ଏନର୍ଜି ମିଳିଯିବ। ଯେଉଁମାନଙ୍କର ଭୟ ହେଉଛି, ହାର୍ଟରୁ ଆସିଥାଏ। ହାର୍ଟର ଗ୍ରହ ହେଉଛନ୍ତି ରବି ନାରାୟଣ। ଏଣୁ ରବି ଗ୍ରହଙ୍କର ଯେହେତୁ ଉଚ୍ଚ ପୋଜିସନରେ ଅଛି, ଗଭର୍ଣ୍ଣମେଣ୍ଟ ଆକ୍ଟିଭ ହେବ। ଗଭର୍ଣ୍ଣମେଣ୍ଟ ହେଉଛି ରିପ୍ରେଜେଣ୍ଟ ଅଫ୍ ରବି ଗ୍ରହ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସହିତ ଗଭର୍ଣ୍ଣମେଣ୍ଟର ଗ୍ରହ। ଏଣୁ ଗଭର୍ଣ୍ଣମେଣ୍ଟ ବି ବହୁତ ଆଲର୍ଟ ହେବ ଲୋକମାନଙ୍କ ପାଇଁ। ଲୋକମାନେ ମଧ୍ୟ କନସିୟସ୍ ହେବେ ଆଉ ବହୁତ କିଛି ବଡ଼ ଚେଞ୍ଜ ହେବ। ଏ ଭଲ ପୋଜିସନ୍। ଏହି ସମୟରେ ଅଧିକ ଆପଣ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ବୈଶାଖ ସ୍ନାନ କରାଯାଏ। ସବୁଠୁ ଶ୍ରେଷ୍ଠ ହେଇଥାଏ ବୈଶାଖ ମାସର ଦାନ, ଜଳ ଦାନ। ଯେହେତୁ ଖରା ହେଇଥାଏ, ପଶୁ ପକ୍ଷୀଙ୍କୁ ଜଳ ଦାନ କରନ୍ତୁ। ଜଳ ସବୁ ରଖନ୍ତୁ, ସେମାନେ ପିଇବେ। ଲୋକମାନଙ୍କୁ ଦିଅନ୍ତୁ। ଜଳଛତ୍ର କରାଯାଏ। ପଣା ସଂକ୍ରାନ୍ତି କୁହାଯାଏ। ପଣା ମଧ୍ୟ ଦିଆଯାଏ। ବେଲର ପଣା। ବେଲ ହେଉଛି ରବିଙ୍କର ଖାଦ୍ୟ ବା ରବି ଗ୍ରହ ରିଲେଟେଡ଼ ଖାଦ୍ୟ ହେଉଛି। ଆପଣ ବେଲ, ଡାଳିମ୍ବ ଏଇ ସମୟରେ ଅଧିକ ଖାଆନ୍ତୁ। ନଡ଼ିଆ, ପଇଡ଼ ଏସବୁ ମଧ୍ୟ ହେଉଛି। ଚଉରାରେ ଜଳ ଦିଆ ହୁଏ, ମାଠିଆରେ ରଖିକି ଗଛକୁ ଦିଅନ୍ତୁ। ଆପଣ ଜଳ ଯେତେ ଦାନ କରିବେ, ଦାନର ଅକ୍ଷୟ କୀର୍ତ୍ତି ମିଳିଥାଏ। ତା ସହିତ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ସ୍ନାନ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଗାୟତ୍ରୀ ପାଠ କରନ୍ତୁ। ପ୍ରତି ମାସରେ ସୂର୍ଯ୍ୟଙ୍କର ଏକ ନାଁ ଥାଏ। ଏଇ ମାସର ନାଁ ହେଉଛି ମଧୁସୂଦନ। ଓମ୍ ମଧୁସୂଦନାୟ ନମଃ, ଏଇ ମନ୍ତ୍ରକୁ ଜପିକି ଜଳ ଚଢ଼େଇବେ, ଗାୟତ୍ରୀ ପାଠ କରନ୍ତୁ। ଏସବୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 31। ଆପଣ ତା ପୂର୍ବରୁ ଉଠିକି ସ୍ନାନ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼ାନ୍ତୁ। ଶୁଭ ସମୟ ହେଉଛି 5ଟା 33ରୁ 7ଟା 7, 10ଟା 32ରୁ 1, ପୁନଶ୍ଚ 3ଟା 31ରୁ 5ଟା 11। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଆପଣ ଶାନ୍ତି ଚାହୁଁଛନ୍ତି ତ? ଶାନ୍ତି ଚାହିଁଲେ ଲଢ଼େଇ କରିବାକୁ ପଡ଼ିଥାଏ, କିନ୍ତୁ ଲଢ଼େଇର ଏଣ୍ଡ ଯଦି ନହେଲା, ସେଇଠୁ ଶାନ୍ତି କେବେ ବି ମିଳିବ ନାହିଁ। ଶାନ୍ତି ପାଇବା ପାଇଁକି ହେଲେ ଆପଣଙ୍କୁ ସାକ୍ରିଫାଇସ୍ କରିବା ଦରକାର ନଥାଏ, ସିମ୍ପଲିସିଟି ଦରକାର ଥାଏ। ସିମ୍ପଲ୍ ୱେରେ ଟ୍ରାଏ କରନ୍ତୁ, ନଚେତ୍ ଏଇ ଦିଗରୁ ଆପଣଙ୍କୁ କେବେ ବି ଶାନ୍ତି ମିଳିବନି। ତା ଅପେକ୍ଷା ଦୁଷ୍ଟ ଗୋରୁ ଠାରୁ ଶୂନ୍ୟ ଗୁହାଳ ଭଲ। ଏକା ରହିବାକୁ ଚାହାନ୍ତୁ, ଶାନ୍ତି ନିଜ ଭିତରୁ ଖୋଜନ୍ତୁ।
ମେଷ ରାଶି, ଆଜି ବହୁତ କାମ କରିବେ, ଆକ୍ଟିଭ ହେଇଯିବେ। ବିଭିନ୍ନ କାମକୁ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। କିଛି ବିଶେଷ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ କିଛି ସ୍ପିରିଚୁଆଲ କାର୍ଯ୍ୟ ମଧ୍ୟ କରିବେ, ଖୁସି ରହିବେ। ଆପଣ ଆଜି ମଥାରେ ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି କାମ ଅଛି। କୌଣସି କାମକୁ ଆଜି ବିଶେଷ ଭାବରେ କରିବା ପାଇଁକି ଟ୍ରାଏ କରିବେ, ବିଜି ରହିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱକୁ, କିଛି ରେସ୍ପନ୍ସିବିଲିଟି, ଜବ୍ କାମକୁ ଗୁରୁତ୍ୱ ଦେବେ ଆଉ ଏ ଦିଗରେ ଆଜି ବହୁତ ବିଜି ରହିବେ। ଆପଣ ପଇଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। ନିଜ ଲୋକଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ଗାୟତ୍ରୀ ପାଠ କରନ୍ତୁ। କର୍କଟ ରାଶି, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଛୋଟ ଛୋଟ କାର୍ଯ୍ୟକୁ ବାଧ୍ୟ ହେବେ କରିବା ପାଇଁକି। ଛୋଟ ଛୋଟ କାର୍ଯ୍ୟକୁ ନେଇକି ଟିକେ ବିରକ୍ତ ଚିଡ଼ି ଯାଇପାରନ୍ତି। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ। ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଆଜି ନୂଆ ଖୁସି ଉତ୍ସାହ ମିଳିବ। ଆପଣଙ୍କୁ କିଛି ଗୁଡ୍ ମେସେଜ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ଖାଦ୍ୟରେ ଘିଅ ପକେଇକି ଖାଆନ୍ତୁ। କନ୍ୟା ରାଶି, ଆପଣଙ୍କୁ ଆଜି ବହୁତ କାମ କରିବାକୁ ଅଛି। କିଛି ପ୍ଲାନିଂ କରିବେ। କୌଣସି ମ୍ୟାଟରକୁ ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ସ ଜିନିଷର କାମ କରିପାରନ୍ତି କିମ୍ବା ଘର ସଜାଡ଼ିବା, ଘର କାମ କରିବେ, ବିଜି ରହିବେ। ଏକ ନୂଆ ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି ଟ୍ରାଏ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଏନର୍ଜି ଲେବୁଲ୍ ବହୁତ ବଢ଼ିଆ ରହିବ। ଖୁସି ଉତ୍ସାହ ଆସିବ। କାମ କରିବା ପାଇଁକି ଆଜି ଆଗ୍ରହ ଆସିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ନୂଆ କାମକୁ ସୁନ୍ଦର ରୂପରେ କରିବା ପାଇଁକି ଆଜି ରେଡ଼ି ହେଇଯିବେ। ବହୁତ ଭଲ ଦିନ ଅଛି। ଆପଣ ଦୁଇ ବାହୁରେ ସିନ୍ଦୁର ଆଜି ଲଗାନ୍ତୁ। ବିଛା ରାଶି, ଆପଣ ଆଜି କିଛି କଥାକୁ ଠିକ୍ ଭାବରେ କହିବା ପାଇଁ ଚାହିଁବେ, କିନ୍ତୁ କଥା ଆଉ ଏକ ପ୍ରକାର ହେଇଯିବ। ବ୍ୟସ୍ତ ରହିବେ। ଆପଣଙ୍କର ଖାଦ୍ୟକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ମାଇଣ୍ଡକୁ ଆସିବ, ଟେନସନ୍ ଟିକେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଇଭିନିଂ ଆୱାର ପରେ ସବୁ ଚେଞ୍ଜ ହେଇଯିବ, ବ୍ୟସ୍ତ ହୁଅନ୍ତୁନି। କିଛି ପ୍ରଡକ୍ଟିଭ କାର୍ଯ୍ୟରେ ଆପଣ ଟାଇମ୍ ଦିଅନ୍ତୁ। ଆପଣ ଆଜି ଦାନ୍ତର ବହୁତ କେୟାର ନିଅନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରିବେ। ଖାଦ୍ୟ ବି ପସନ୍ଦର ମିଳିଯିବ। କିଛି ଉଦ୍ଦେଶ୍ୟ ଆଜି ଆଗକୁ ବଢ଼ିବ। ଆପଣ ଆଜି କ୍ଷୀର ହଳଦୀ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ବହୁତ ଖର୍ଚ୍ଚ ଅଛି, କିଣାକିଣି କରିବେ, ଡିଷ୍ଟର୍ବ ରହିବେ। ପାଦ ପ୍ରୋବ୍ଲେମ୍ ହେଇପାରେ। ନିଦରେ ଆଜି କିଛି ବ୍ୟାଘାତ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଚାହିଁଲେ ମଧ୍ୟ ଆପଣଙ୍କ ଅନୁସାରେ ହେବନି। ଆପଣଙ୍କୁ ଆଜି କିଛି ରିସ୍କ ଷ୍ଟେପ୍ ନ ନେବା ଉଚିତ। ଆପଣ ଆଜି ଭଗବାନଙ୍କ ପାଦରେ, ହନୁମାନ ଭଗବାନଙ୍କ ପାଦରେ ଲାଲ ଫୁଲ ରଖନ୍ତୁ। କୁମ୍ଭ ରାଶି, ଯଦି କୌଣସି କାର୍ଯ୍ୟକୁ ବହୁତ ଅନେଷ୍ଟି ହେଇକି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆଜି ମୌକା ମିଳିବ। ଲାଇଫରେ ବେଳେବେଳେ ଆମକୁ ଆମେ ଯଦି ଠିକ୍ ନ ହେଇପାରିଲେ, ନ ସଜାଡ଼ି ପାରିଲେ, ଆମକୁ ନେଚର ଆମକୁ ସଜାଡ଼ି ଦେଇଥାଏ। ଆଜି ଆପଣ ସଜାଡ଼ି ହେଇଯିବେ। କିଛି ସିଚୁଏସନ୍ ଆପଣଙ୍କ ପାଇଁକି ବହୁତ ଭଲ ଲାଭ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ହେବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଉତ୍ସାହ ଅଧିକ ପରିମାଣରେ ହେବ। ଆପଣ ଆଜି ଚନ୍ଦନ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, କିଛି କାମକୁ ନେଇକି ଆଜି କିଛି ବିଗିଡ଼ି ଯାଇପାରେ, କିଛି ଡିଷ୍ଟର୍ବ ରହିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ ସଜାଡ଼ିବା ପାଇଁକି ଯଦି ଟ୍ରାଏ କରୁଛନ୍ତି ତ କରିବେ। ଆଜି ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣ ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଆପଣ ଯେତେବେଳେ ରବି ଉଚ୍ଚରେ ଥାଆନ୍ତି, ସେତେବେଳେ ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି କାମ କରନ୍ତୁ, ଯୋଗା ମେଡ଼ିଟେସନ୍ କରନ୍ତୁ, ଗ୍ରହଙ୍କର ହୋମ କରନ୍ତୁ। ଆପଣ ଜଲ୍ଦି ଉଠନ୍ତୁ, ଜଲ୍ଦି ଶୁଅନ୍ତୁ। ରବି ନାରାୟଣ ହେଉଛନ୍ତି ଗ୍ରହରାଜ। ଯଦି ରବି ଗ୍ରହ ଜାତକରେ ଭଲ ରୁହନ୍ତି, ତାହେଲେ ବହୁତ କିଛି କାମ ହେଇଯାଏ ଆଉ ନିଜ ପରିବାର ଲାଇଫ୍ ସହିତ ବହୁତ ଭଲ ରହେ, ପରିବାର ସହିତ ଭଲ ରହେ। ନିଜର ଯେଉଁଟାକି ନିଜେ କ'ଣ, ନିଜର ଆଇଡେଣ୍ଟିଟି, ଏହିସବୁକୁ ଜାଣିବା ପାଇଁକି ଏଇ ସମୟରେ ଟ୍ରାଏ କରନ୍ତୁ। ଏମିତି ବି ଲକଡାଉନ୍ ଅଛି, ଆପଣମାନେ ଏହାକୁ ଆନାଲିସିସ୍ କରିପାରିବେ। ଆଉ ରବି ନାରାୟଣ ଯେତେବେଳେ ଉଚ୍ଚକୁ ଆସୁଛନ୍ତି, ଆତ୍ମଶକ୍ତି ବଳ ବହୁତ ଷ୍ଟ୍ରଙ୍ଗ ହେଇଯାଇଥାଏ। ଯଦି ଟିକେ ଟ୍ରାଏ କରିବେ, ନିଜକୁ ଆନାଲିସିସ୍ କରନ୍ତୁ, ଷ୍ଟେପ୍ ନିଅନ୍ତୁ, ଏକ୍ସରସାଇଜ୍ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ। ସୂର୍ଯ୍ୟଙ୍କୁ ଏଇ ମାସ ସାରା ଆପଣ ଦର୍ଶନ କରନ୍ତୁ, ଦେଖିବେ ଲାଇଫ୍ର ଏକ ବଡ଼ ଚେଞ୍ଜ ହେବ। କିନ୍ତୁ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଏଇ ମାସରେ ସୂର୍ଯ୍ୟନାରାୟଣ ଉଚ୍ଚରେ ଅଛନ୍ତି। ଗାୟତ୍ରୀ ପାଠ କରି ଯଦି ଆପଣ ଉଦୟ ସୂର୍ଯ୍ୟକୁ ଦର୍ଶନ କରିବେ, ଲାଇଫ୍ର ଏକ ବହୁତ ବଡ଼ ଚେଞ୍ଜ ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।